ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇହାଦେ ହେଉଛି ସନ୍ଧ୍ୟା ଟାଇମ୍, ହେଥିଲାଗି ମୁଇଁ ଆପଣମାନଙ୍କୁ ଇଭିନିଂ ଜଣାଲି। ଆଉ ଇହାଦେ ଦେଖୁନ୍, ମୁଇଁ ଏଇଟା ବାହାରିଛେ ମା ଧନଲକ୍ଷ୍ମୀଙ୍କର ପୂଜା ଦେଖି। ଆମର ପାଖେ ଏକା ନ ହଉଛେ, ବେଶୀ ଦୂର ନିସେ, ପୁରା ପାଖେ ନ। ତ ଚାଲୁନ୍ ଯିମା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ସେନ୍କେ ଯାଇକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ କେତେ ଭିଡ଼ ହେଇଛନ୍, କାଣା ହେଇଛନ୍। ଆଉ ଆଜି ତ ଲାଷ୍ଟ ଦିନ ଥିଲା, ତ ସେଥିର୍ଲାଗି ଯାଉଛେଁ ମୁଇଁ ଦେଖବାର୍ ଲାଗି। ତ ଚାଲୁନ୍ ମାଙ୍କର ଦର୍ଶନ କର୍ମା ଆଉ ତାକର ଆଶୀର୍ବାଦ ନେମା। ସବୁ ବର୍ଷ ଇନ ଏକା ହେସି ଧନଲକ୍ଷ୍ମୀ ପୂଜା, ଦୀପାବଳି ଟାଇମ୍ରେ ଏକା ହେସିନ। ତ ଦୀପାବଳି ଦିନ ପୂଜା ଷ୍ଟାର୍ଟ ହେସି ବୋଧେ, ମୁଇଁ ତ ଠିକ୍ ସେ ନି ଜାନବା, ହେ ଦିନ ହେସି କି ତାର୍ ଆଗର ଦିନ ହେସି। ତ ଦେଖୁନ୍ ପେଣ୍ଡାଲ କେନ୍ତା ସଜା ହେଇଛେ, ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ମୁଇଁ ତ ସାଇଡ଼୍ ଆଡ଼ୁ ଟିକେ ଭିଡ଼ିଓଟା ବନେଇଛେ, ସାମ୍ନା କିନି ଯାଇନ, ବହୁତ ଭିଡ଼ ଥିଲେ କିନି ବୋଲେ ହେଥିଲାଗି ଭଲ୍ ନି ଲାଗ୍ଲା ଟିକେ ଯିବାର୍କେ। ଆଉ ଲାଷ୍ଟ ଦିନ ଥିଲା କିନି ବୋଲେ ସମସ୍ତେ ତ ଭିଡ଼ ଏକା ହେବେ। ଆଉ ମାଆଙ୍କର ଅନ୍ନକୂଟ ବି ଦିଆହେସି ଇନ। ତ ଆମେ ଟିକେ ଜଲ୍ଦି ପଲେଇ ଆସିଥିଲୁ 6 ବଜେନୁ। ତ ପ୍ରସାଦ ଦେବାଟା ଆରମ୍ଭ କରିଥିଲେ ନ। ତ ଦର୍ଶନ ମୁଇଁ ବି କରିଥାଇ, କେବେ ବି ଆସିନି ପାରିଥାଇ। ଆରୁ ଅଲଗା ବର୍ଷ କିନି ସିଆଡ଼େ ଯେତେବେଲେ ରହୁଥିଲୁ ଘରେ କିନି, ତ ଆସେ ମୁଇଁ ଥରେ ଦୁଇଥର ମାଆଙ୍କୁ ଦର୍ଶନ କରବାର୍ ଲାଗି ସବୁ ବର୍ଷ ଆସେ। ବାକି ଇ ବର୍ଷ କିନି ଘର ଚେଞ୍ଜ କରବାର୍ ଚକ୍କରରେ କିନି କାମ ବହୁତ ହେଇଗଲା ବେଲେ ମୋତେ ଫ୍ରି ନି ମିଲଲା ବେଲେ ମୁଇଁ ଆସି ବି ନି ପାରିଲି, ଟାଇମ୍ ନି ମିଲଲା ଯେ। ତ ଆଜି ଲାଷ୍ଟ ଦିନ ବୋଲିକରି ଏଇଟା ଆଇଛେଁ। ଆଉ ମାଆଙ୍କର ପୂର୍ଣ୍ଣାହୁତି ତ ପଡ଼ି ସାରିଲାନ, ଯଜ୍ଞ କୁଣ୍ଡ ଆପଣମାନେ ଦେଖିଲେ ସାମ୍ନାରେ କରାହେଇছে, ଜଲୁଛି ତାଲି ଅଗ୍ନି। ଆଉ ଦେଖୁନ୍, ତାରପରେ ଏଇଟା ଆମେ ଭିତରକେ ପଲେଇ ଆସିଲିନ ମଣ୍ଡପର ଉପରକେ। ଆଉ ମାଆଙ୍କର ଦର୍ଶନ କରି ପକଉନ୍ ଆପଣମାନେ। ଆଉ ମା ଧନଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ କରିଦଉନ୍, ଏତ୍କି ହିଁ ମୋର୍ କାମନା। ତ ମୁଇଁ ବି ଦର୍ଶନ କଲି ଆଉ ଆସୁଛେଁ ଏଇଟା ଫିରି କରି ତଲକେ। ଆଉ ତ ପ୍ରସାଦ ଦଉଛନ୍ ଅନ୍ନକୂଟ। ତ ଚାଲୁନ୍ ଆମେ ବି ଭୋଗ ଟିକେ ନେମା ଆଉ ତାରପରେ ଘରକେ ଯିମା।
କରିବୁ।
ଏବେ ଦେଖୁନ୍, ଆମେ ଏଇଟା ଯେନ୍ ଆଡ଼େ ଅନ୍ନକୂଟ ଦଉଛନ୍ ସିଆଡ଼କେ ପଲେଇ ଆସିଲୁନ। ଆଉ ଦୁଇଟା ଲେଡ଼ିସ୍ ମାନଙ୍କର ଲାଇନ୍ କରିଛନ୍, ଆଉ ଗୋଟିଏ ସାଇଡ଼୍ ଆଡ଼େ ଜେଣ୍ଟସ୍ ମାନଙ୍କର ଲାଇନ୍ କରିଛନ୍। ତ ତିନିଟା ଲାଇନ୍ କରିଥିସନ୍। ଆଉ ବହୁତ ଜଲ୍ଦି ଜଲ୍ଦି ପ୍ରସାଦ ବି ଦଉଥିସନ୍ ଆଉ ବହୁତ ଭିଡ଼ ବି ଥିସନ୍। ଦେଖୁନ୍ ଲାଇନ୍ ଦେଖୁନ୍, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ମାଆଙ୍କର ପ୍ରସାଦ କେନୁ ସବୁବେଲେ ଭାଗ୍ୟ ଥିସି, ତ ଯେବେ ଦେବେ ସେବେ କିଏ ହେଲେ ଛାଡ଼ବା। ତ ଭୋଗ ତ ଭୋଗ ଏ, ହେଥିର୍ଲାଗି ଏକା ସମସ୍ତେ ଯାଏସନ୍ ଆନି। ଆଉ ମାଆଙ୍କର ଭୋଗ ତ କେନ ବି ମିଲ୍ବା, ହେଥିର୍ଲାଗି ଏକା ସଭେ ଯାଏସନ୍ ନ। ତ ଏଇଟା ଦେଖୁନ୍, ଆମେ ବି ଆଇଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ମାଗିକରି ଆନି ସାରିଲିନ। ଆଉ ସବୁଟା ଦଉଥିଲେ ବେଲେ ଡାଲମା, ଖଟା ଆଉ ବୁନ୍ଦି ଦଉଥିଲେ, ଆଉ ଗୋଟେ କାକରା ପିଠା ଆଉ ଗଜା ଆଉ ଗୋଟେ ଗୁଲାବଜାମୁନ। ତ ହେତ୍କି ଦଉଥିଲେ, ଅରୁଆ ଭାତ ଦଉଥିଲେ। ତ ଏଇଟା ଆମେ ଆନିକରି ଆସିଲୁ। ଆଉ ଆମର୍ ଶ୍ରେୟାକେ ଦେଖୁନ୍ ଏଇଟା କାଣା କରୁଛନ୍ ଯେ। ଆଉ ଯେତେବେଲେ ଭୋଗ ଦେଲେ କିନି ସେ ପୁରା ଦେଖିକରି ରହି ନି ପାରିଲେନ, ଖାଇମି ଖାଇମି ବେଲେ ହରବର ହେଇଗଲେ। ତ ଏଇଟା ବାଟେ ଟିକେ ବାଗିର ଅଟକିଥିଲୁ ବେଲେ କିନି ସେ ଖାଇ ପକଉଛନ୍ ହେଟା। ତ ଅଧା ଖାଇଲେ ଆର୍ ଫେର୍ ଧରିକିରି ପଲେଇ ଆସିଲୁ ଘରକେ। ତ ହେନ୍ତା ଏ। ତ ଆଜି ତ ଲାଷ୍ଟ ଥିଲା, ଲାଷ୍ଟ ଦିନ ଥିଲା କିନି ବେଲେ ବେଶୀ ବେଲ୍ ନି ଅଟକିନ, ଦର୍ଶନ କଲୁ ଆଉ ଭୋଗ ଆନଲୁ ଆଉ ପଲେଇ ଆସିଲୁ ଘରକେ। ତ ଦେଖୁନ୍, ମୁଇଁ ଏଇଟା ପଲେଇ ବି ଆସିଲିନ ଘରକେ ଆମର୍। ତ ଚାଲୁନ୍ ଘରକେ ଯାଏସି ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ଫେର୍। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ତ ଦେଖିଲେ ମୁଇଁ ଯାଇଥିଲି ପୂଜା ଦେଖି, ଧନଲକ୍ଷ୍ମୀ ପୂଜା ହଉଥିଲା ଆମର ପାଖେ ନ ହଉଛି। ଫେର୍ ବି ମୁଇଁ କାଁ କରିବି, ଦିନେ ବି ନିଜେ ଆମେ ସିଆଡ଼େ ରହୁଥିଲୁ ବେଲେ ବି ପଛେ ଆସୁଁ 2 ଦିନ 3 ଦିନ ଦେଖି। ଆଉ ଏଇଥର ଯେ କିନି ଏତେ ବିଜି ଅଛେଁ ଯେ କାମରେ ଟିକେ ବି ଫୁରସତ ନାଇଁ, ଆଉ ହେଥିଲାଗି ଦିନେ ବି ଦେଖିନି ଯାଇନ। ତ ଆଜି ଲାଷ୍ଟ ଦିନ ଥିଲା ତ ଯାଇଥିଲି ହେଟା। ଆଉ ଲାଷ୍ଟ ଦିନ ସବୁଥର ଅନ୍ନ ଭୋଗ ଦେସନ୍, ତ ମୁଇଁ ବି ଭୋଗ ଟିକେ ଆନଲି ଆର୍ ଆସଲି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲିର ସନ୍ଧ୍ୟା ବେଲୁ ବ୍ଲଗ୍କେ ମୁଇଁ କଣ୍ଟିନ୍ୟୁ କରିଛେଁ, ଆଉ ଆଜିକା ଇ ବ୍ଲଗ୍କେ ମୁଇଁ ଏଣ୍ଡ କର୍ମି। ତ ସନ୍ଧ୍ୟା ଟାଇମ୍ରେ ତ ମୁଇଁ ମନ୍ଦିର ଯାଇଥିଲି ବେଲେ ଆଇଲି ଆରୁ କିଛି ନି ବନେଇନ, ତ ହେଥିଲାଗି ଆଉ ନି କିଛି ଭିଡ଼ିଓ ଗୁଡ଼ା ବନେଇ ପାରିଲିନ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇହାଦେ କଣ୍ଟିନ୍ୟୁ କର୍ମା। ଆଉ ଗାଧି ଗୁଧା କରି ତ ଆଇଲିନ, ପୂଜା ପୂଜି ସାରିଲିନ, ସବୁ କାମ ବି ସାରିଲିନ। ସକାଲୁ ତ ପୁରା ହଇରାଣ ହେବାର୍ ପଡ଼୍ସି କିନି ଆଦର ସ୍କୁଲ ଯାଏସି ବେଲେ। ବ୍ରେକଫାଷ୍ଟ ନି କରବାର୍ ତାଲି ଟାଇମ୍ ହେଇଗଲାନ 11। ମୋର୍ ଲାଗି ଟିକେ ଇପି ବନଉଛେଁ।
ତ ଆଜକା କିନି ମୁଇଁ ସକାଲେ ଆର୍ ଅଲଗା କିଛି ନି ବନେଇନ, ବେଲେ ଟିଫିନ୍ ନି ବନେଇନ। ହଜବେଣ୍ଡ ଚୁଡ଼ା ଖାଇକରି ଗଲେ, ଆଦର୍ଶ ଭାତ ଡାଲ ଆଉ ଭଜା ବନେଇଥିଲି ଭେଣ୍ଡି, ତ ଖାଇକରି ଗଲା। ତ ଟିଫିନ୍ ନେଇନ, ସେ କିଣି କରି ନେବେ ବୋଇଲା କାଣା କାଣା, ଆଉ ପଇସା ନେଇକରି ଗଲା। ତ ଦେଖୁନ୍, ମୋର୍ ଲାଗି ଏଇଟା ଟିକେ ଇପି ବନେଇଛେ, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ତ ଦେଖୁନ୍ ମୋର୍ ବ୍ରେକଫାଷ୍ଟ ଇଟା। ତ ଚାଲୁନ୍, ମୁଇଁ ଖାଇ ଖୁଆ ପକାସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଭୋକ ପୁରା କେତେ ଜୋରେ ଲାଗଲାନ, କାମ ସବୁ ସାରିଲା ବେଳକୁ ପୁରା 11 ବାଜି ଯାଉଛି। 11 ବଜେ ଟିଫିନ୍ ହଉଛି ମୋର୍। ଆରାମରେ ବସିକିରି ଖାଇମା ଇହାନେ ଟିକେ, ବାହାରେ ବସିକିରି ଖାଇମି ମୁଇଁ। ମସ୍ତ ଏନ୍ଜୟ କର୍ମା। ଗରମ ଗରମ ଇପି ପୁରା ମସ୍ତ ଲାଗୁଛେ। ତ ଏବେ ଦେଖୁନ୍, ଇଟା ସାମାନ ପତର ଆନିକରି ଆଇଛନ୍ ହଜବେଣ୍ଡ, ଡ୍ୟୁଟିନୁ ପଲେଇ ଆସିଥିଲେ ନ, ଆଉ ମୋର୍ ରନ୍ଧାବଢ଼ା ବି ସବୁ ସାରି ଦେଇଥିଲି ନ ମୁଇଁ। ଆଉ ରନ୍ଧାବଢ଼ା କାଣା କାଣା କଲି ସେଟା ମୁଇଁ ଭିଡ଼ିଓ ବନେଇଛେଁ, ବାକି ଇ ବ୍ଲଗ୍ରେ ସେୟାର କଲି ବେଲେ ସେଟା କର୍ମି ବୋଇଲି ବେଲକେ କିନି ପୁରା ବହୁତ ଲମ୍ବା ହେଇଗଲା। ତ ସେଟାକେ ମୁଇଁ ଅଲଗା ଆଉ ଗୁଟେ ବ୍ଲଗ୍ରେ ଦେମି ବୋଲି ଭାବିଛେଁ। ତ ନୂଆ କିଛି ସେଥିରେ ଦେଖବାର୍କେ ମିଲ୍ବା, ତ ଆପଣମାନେ ଆଗ୍କେ ଯେନ୍ ବ୍ଲଗ୍ ଆସ୍ବା ସେଟା ବି ଦେଖବେ। ତ ଆଜିର୍ ଲାଗି ତ ଇ ବ୍ଲଗ୍କେ ମୁଇଁ ଇନ ଏକା ଏଣ୍ଡ କରମିନ। ତ ଏଇ ସାମାନ ପତର ମାନେ ରଖି ପକାସି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ପ୍ଲିଜ୍ ଗୁଟେ ଲାଇକ୍ କରବାର୍କେ ଭୁଲି ଯାଏସନ୍, ତ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ତ ଆଜି ଲାଗି ମୁଇଁ ଇନ ରହୁଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା। ବାତି ଧରବା ଏଇଟା।
ଦେଖିଦେବା ତ। ଭଲ ଲାଗବା, ଭଲ ଲାଗୁଛି।
ଏକେ ପାରେକେ ସବୁ କିସମର ଟାଣବାରଟା ହେଲେ ମା ମୁସ୍କିଲ ଲୋକ ଦିଅନ୍।
ମହା ମୁସ୍କିଲ।
ଆଉ କାଣା କାଣା ଥିଲା ବଜାରରେ ଆନି ପକା ତ। ମିକ୍ସଚର ଦୁକାନେ ଯାହା ଯାହା ଅଛି ସବୁ ଆନି ପକେଇଛ। ସବୁ ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି, ବିଙ୍ଗୋ ଟ୍ରାଏଙ୍ଗଲ, ମ୍ୟାଡ୍ ଆଙ୍ଗଲ। ଏଟା ଚାଟ୍ ବନାଲେ ମିଶାଲେ ଭଲ ଲାଗୁଛି। ଖୁଲି ଦଉଛ? ଖୁଲୁଛ କାଁ? ଏଇଟା ବନେଇଲା ପାରବ? ଏଇଟା ଜହ ଚୁଡ଼ା ଦେଇଥିବେ ଲାଗୁଛି। ଏଟା ଟେଷ୍ଟ ଟିକେ ମତେ ନି ଭଲ ଲାଗଲା। ଚୁଡ଼ା ଟିକେ ଜହ ଦେଇଦିଅ ମତେ। ହେନ୍ତା ଲାଗଲା। ବାକି ତ ସବୁ ଭଲ ଲାଗୁଛି। ପୁରା ଏକ ନମ୍ବର। ଏଇଟା ଟିକେ 4 ନମ୍ବର ଲାଗଲା। ନାଇଁ, 5 ନମ୍ବର ଲାଗଲା।